ଟିକେ ଗୋଳେଇକି ମଟନର ଭାତରେ ଖାଇବା ମଜା ଅଲଗା ପ୍ରକାର।
ଶୁଣିଥିଲି ଆଗରୁ, ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖିଥିଲି, ସେ ଖାଇବାଟା ଏକଦମ ବଢ଼ିଆ ଲାଗୁଥିଲା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆମେ ଆଜି ଲଞ୍ଚ କରିବା ପାଇଁ ଆସିଯାଇଛୁ କଟକର ଗୋଟେ ବେନାମୀ ହୋଟେଲ, ମାନେ ଯାହାର କି ନାଁ ନାହିଁ। ଆଉ ସେ ହୋଟେଲ 30 ବର୍ଷ ହେଲାଣି ଚାଲିଛି। ଆଉ ସେଠି ମାନେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ବହୁତ ୱାର୍କର ମାନେ ବି ଆସିକି ଖାଉଛନ୍ତି, ଆଉ ବହୁତ ଲୋକ ଫ୍ରି ଅଫ୍ କଷ୍ଟରେ ବି ଆସିକି ଖାଉଛନ୍ତି। ତ ସେଇଟା ହେଉଛି ଆମର କଟକ ଯେଉଁ ମାଲଗୋଦାମ ଅଛି, ତା ଭିତରେ ଗୋଟେ ହୋଟେଲ ଅଛି, ତା ହେଉଛି ବିଜୟ ହୋଟେଲ ବୋଲି ଜାଣନ୍ତି ସମସ୍ତେ। ବଟ୍ ସେଠି କିଛି ନାଁ ନାହିଁ, ପୋଷ୍ଟର ନାହିଁ, ଫିର୍ ବି 30 ବର୍ଷ ହେଲାଣି ଚାଲିଛି। ତ ଆମମାନେ ଆଜି ଆସିଛୁ ସେଇଠିକି। ଚାଲନ୍ତୁ ଯିବା, ଆଉ ଡେରି ନକରି ଭିତରେ ଦେଖିବା କ'ଣ କେମିତି ତାଙ୍କର ପ୍ରିପାରେସନ୍ ରହୁଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିଜୟ। ଏଇଟା ବିଜୟ ହୋଟେଲ କୁହନ୍ତି, ଆଉ ଏଇଟା ହେଉଛି ମାଲଗୋଦାମ। ଆଉ ଏଠି ଚେୟାର ଟେବୁଲ ନାହିଁ, ବେଞ୍ଚ ଆଉ ପିଣ୍ଡାରେ ଖଟ ଉପରେ ବସିକିରି ଖାଇବେ।
ଆଚ୍ଛା, ତ କ'ଣ କ'ଣ special item?
Special item ମଟନ୍ ହେଉଛି, ଚିଙ୍ଗୁଡ଼ି। ମଟନ୍ ମିଲ୍ଟା ଆମେ 170 ଟଙ୍କା ରଖୁଛୁ, ଚିଙ୍ଗୁଡ଼ି ମିଲ୍ଟା 150 ଟଙ୍କା ରଖୁଛୁ, ନଈ ଚିଙ୍ଗୁଡ଼ି ଦେଉଛୁ। ପୋହଳା ମିଲ୍ଟା 100 ଟଙ୍କା ରଖୁଛୁ, ଚିକେନ୍ ମିଲ୍ଟା 120 ଟଙ୍କା ରଖୁଛୁ, ଆଉ ସାଦା ମିଲ୍ 70 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି ରଖୁଛୁ ସବୁ। ଆଉ ସାଧାର ଆଇଟମ୍ ଆଳୁ ଭର୍ତ୍ତା, ବଡ଼ି ଚୁରା, ଚିପ୍ସ, ଶାଗ ଭଜା, କାକୁଡ଼ି, ଲେମ୍ବୁ, ଭାତ, ଡାଲି ସବୁ ମିଶା ହେଇକି ଦିଆଯାଉଛି।
ସାଧାରେ ଆଇଟମ୍ କ'ଣ କ'ଣ ରହୁଛି?
ଆଉ ଆଇଁଷ ମିଲ୍ରେ ଚିଙ୍ଗୁଡ଼ି ଘାଣ୍ଟ, ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ।
ଦିନକୁ କେତେ କ'ଣ ସବୁ ସେଲ୍ ହୁଏ?
ହଁ, 150 200 ମିଲ୍ ଭିତରେ ଯାଉଛି। ଆଉ ଏଠି ଥାଳି ପ୍ଲେଟ୍ ସିଷ୍ଟମ୍ ନାହିଁ, ପତ୍ର ସିଷ୍ଟମ୍, ପତ୍ରରେ ଦିଆଯାଉଛି। ଗୋଦାମ ଭିତରେ ହୋଟେଲଟା ଛୋଟ ହୋଟେଲ ଆମର, ଫ୍ରିଜ୍ କିଛି ରହୁନି କି ବାସି ମାସି ଖାଦ୍ୟ ଏସବୁ ନାହିଁ। ଯାହା ଆମେ ନଗଦ କିଣିଲୁ, ନଗଦ ବେପାର କରିଦେଲୁ, ସରିଗଲା। 2ଟା 3ଟା ଯାକେ ବେପାର, 3ଟା ଭିତରେ ସରିଗଲା।
ଆକ୍ଚୁଆଲି ଆମେ କାଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲୁ ଫୁଡ଼୍ ବ୍ଲଗ୍ ଚ୍ୟାନେଲରେ, ତ ସେଥିଲାଗି ଭଲ ଲାଗିଲା। ସେ ପ୍ରାଇସ୍ ଅନୁଯାୟୀ ଯାହା ବି ଆଇଟମ୍ ଥିଲା ସବୁ ଭଲ ଲାଗିଲା। ସେଥିଲାଗି ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଆସିଥିଲୁ ତ ଟେଷ୍ଟ କରିବା ଲାଗି କେମିତି କ'ଣ ଟେଷ୍ଟ ଲାଗୁଛି। ଆକ୍ଚୁଆଲି ପ୍ରାଇସ୍ ହିସାବରେ ସବୁ ଆଇଟମ୍ ବଗେରା ସବୁ ବହୁତ ଠିକ୍ଠାକ୍ ଅଛି। ତ ବେସିକାଲି ଦେଖିବାକୁ ଗଲେ ଚିକେନ୍ କରିଟା ବି ମସ୍ତ ଲାଗୁଛି, ଭଲ ଲାଗୁଛି। ତ ସବୁ କିଛି ଠିକ୍ଠାକ୍ ଅଛି।
ରାମଚନ୍ଦ୍ର ନାଥ। ଏଠି କିନ୍ତୁ ସ୍ପେଶାଲି ନନଭେଜ୍ ବହୁତ ଭଲ ରୁହେ। ହଁ, ମସଲା ମସଲି ବହୁତ କମ୍, ଘରେ ଖାଇବା ଭଳିଆ। ରେଟ୍ ବି ଜେନ୍ୟୁନ୍ ଅଛି ତାଙ୍କର।
ଆପଣ କେବେଠୁ ଏଇଠି ଖାଇଲେଣି?
ହଁ, 10-12 ବର୍ଷ ହେଇଯିବ ଆଉ।
ଆଚ୍ଛା, ମାନେ କ୍ୱାଲିଟି ସେମ୍ ସବୁବେଳେ?
ସଦାବେଳେ ସେମ୍ କ୍ୱାଲିଟି।
ଏଇଟା ଆଜ୍ଞା କୋବି ତରକାରୀ, ଏଇଟା ରହିଲା ବଡ଼ି ଚୁରା, ଏଇଟା ରହିଲା ଝୁଡ଼ୁଙ୍ଗ ଆଳୁ ଭଜା। ଇଏ କାକୁଡ଼ି ସାଲୁଟ, ଏଇଟା ଲେମ୍ବୁ, ଏ କଞ୍ଚା ଲଙ୍କା, ଲୁଣ, ଆଳୁ ଭର୍ତ୍ତା, ଏ ଚୁନା ମାଛ, ଇଏ ବଡ଼ ଚିଙ୍ଗୁଡ଼ି ଅଛି। ଆଉ ଏଇଟା ଚିଙ୍ଗୁଡ଼ି।
ଇଏ କ'ଣ ଦେଶୀ ଚିଙ୍ଗୁଡ଼ି?
ଦେଶୀ, ଦେଶୀ।
ଦେଶୀ।
ଦେଶୀ ଚିଙ୍ଗୁଡ଼ି ଆଜ୍ଞା, ନଈ ଚିଙ୍ଗୁଡ଼ି। ଆଉ ଇଏ ଚିଙ୍ଗୁଡ଼ି ମୁଣ୍ଡ ଘାଣ୍ଟ। ଏଇଟା ହେଉଛି ମଟନ୍, ଦେଖନ୍ତୁ। ଏଇଟା ମଟନ୍। ତାପରେ ଏଇଟା ରହିଲା ଅଣ୍ଡା, ଏଇଟା ରହିଲା ପିସ୍ ମାଛ, ରୋହି ପିସ୍ ମାଛ।
ମାନେ ଏଇଟା ମାଛ ବେସର?
ବେସର, ମାଛ ବେସର। ଏଇଟା ମାଛ ମସଲା, ଏଇଟା ଖଙ୍ଗା ମାଛ, ଆଉ ଏଇଟା ପୋହଳା ମାଛ। ପୋହଳା ମାଛ ମିଲ୍ଟା ରହୁଛି ଆଜ୍ଞା 100 ଟଙ୍କା। ଆଉ ଏଇଟା ରହିଲା ଚିକେନ୍।
ଏଇଟା କ'ଣଟା ଭାଇ?
ଏଇଟା ଚିକେନ୍।
ମୋ ନାଁ ବୁବୁ, ମୁଁ ଭୁବନେଶ୍ୱରରୁ ଆସିଛି। କଟକରେ କାମ ଥିଲା, ମେଡ଼ିକାଲ ଆସିଥିଲି। ଶୁଣିଥିଲି ଆଗରୁ, ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖିଥିଲି, ସେ ଖାଇବାଟା ଏକଦମ ବଢ଼ିଆ ଲାଗୁଥିଲା। ନାଁ ତ ବୋର୍ଡ଼ ନାହିଁ, କିନ୍ତୁ ବିଜୟ ହୋଟେଲ ତ ଫେମସ୍ ହେଇଛି ମାଲଗୋଦାମରେ। ବହୁତ ଖୋଜୁ ଖୋଜୁ, ବହୁତ ଲୋକଙ୍କୁ ପଚାରି ପଚାରି ଏଇଠି ଆସିଛି। ଖାଇବା ପରେ ଲାଗୁଛି ଭଲ ତ ଟେଷ୍ଟ ଅଛି। ଏଇଟା ବଡ଼ିଚୁରା ଖାଇଲି, ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଲା, ଏଇଟା କ'ଣ ଚିଙ୍ଗୁଡ଼ି ଘାଣ୍ଟ, ଇଏ ଭଲ ଅଛି। ପୋହଳା ମାଛ, ଇଏ ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ ଅଛି। ଦେଖିବାକୁ ଚାଳି ହୋଟେଲ, କିନ୍ତୁ ବଢ଼ିଆ ଟେଷ୍ଟ ଅଛି।
ଆସିକି ପହଞ୍ଚିଗଲା ଏଇ ହୋଟେଲର ସ୍ପେଶାଲ ମଟନ୍। ମାନେ ଏଇଠି ମଟନ୍ଟା ବହୁତ ସେଲିଂ ହୁଏ। ତ ମୁଁ ବି ଆଜି ମଟନ୍ ଲଭର୍ ଯେହେତୁ, ତ ମଟନ୍ ଅର୍ଡ଼ର କରିଦେଇଛି। ଖାଇକି ଏବେ ତ ଆଙ୍କର ମଟନ୍ ମିଲ୍ରେ ରହୁଛି ଭାତ, ଡାଲି, ଆଳୁ ଚକଟା ଆଉ କାକୁଡ଼ି ପୁରା ଲମ୍ବା ଲମ୍ବା କରିକି କାଟିକି ଦେଇଛନ୍ତି, ଯେମିତି ଆମେ ଘରେ କାଟିକି ଖାଆନ୍ତି। ଆଉ ରହିଲା ବଡ଼ି ଚୁରା, କଲରା ଆଳୁର ଚିପ୍ସ, ଆଉ ଗୋଟେ ମୁଢ଼ି ଘାଣ୍ଟ ଯେଉଁଟା କହନ୍ତି, ମାଛ ମୁଣ୍ଡ ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିକି ହେଇଛି, ଆଉ ମଟନ୍। ଏଇଟା ହେଉଛି ମଟନ୍ ଥାଳି। ତ ଏଇଟା ହେଉଛି 170 ରୁପିଜ୍। ତ ମୁଁ ତା ସହିତ ଗୋଟେ ଏକ୍ସଟ୍ରା ଚିଙ୍ଗୁଡ଼ି ମଗେଇଛି। ମାନେ ଭାଇ ଆମର କହିଲେ ଏଇ ଚିଙ୍ଗୁଡ଼ିଟା ପୁରା ଦେଶୀ ଚିଙ୍ଗୁଡ଼ି, ତ ମୁଁ ଗୋଟେ ଅର୍ଡ଼ର କରିଛି ଚିଙ୍ଗୁଡ଼ିଟା। ଖାଇକି କେମିତି ଲାଗୁଛି କହିବି ଆପଣ। ଡାଲି ପୁରା ଘରୋଇ ଷ୍ଟାଇଲ୍ ଡାଲି, ଉଷୁନା ଭାତ, ଘାଣ୍ଟଟା ବହୁତ ବଢ଼ିଆ ହେଇଛି ଘାଣ୍ଟଟା। ତ ଆମର ଘାଣ୍ଟରେ ସବୁ ପ୍ରକାର ପରିବାପତ୍ର ପଡ଼ିଛି ଆଉ ଚିଙ୍ଗୁଡ଼ି ପୁରା ବହୁତ ଆମାଉଣ୍ଟର ପଡ଼ିଛି। ଗୋଟେ ଗୋଟେ ଜାଗାରେ ବହୁତ କମ୍ ପକାନ୍ତି, କିନ୍ତୁ ଏଠି ବହୁତ ବଢ଼ିଆ ଲାଗୁଛି। ମଟନ୍ ଗୋଟେ ପିସ୍ ଟ୍ରାଏ କରିବା। ମଟନ୍ ରୋଷେଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ତା ସହିତ ମଟନ୍ ଖାସି, ସେଇଟା ହିଁ ପିଓର। ତ ମୁଁ ଭାଇଙ୍କ ସହିତ ଏବେ କଥା ହେଉଥିଲି, ତାଙ୍କର ବୁଧବାର ଶୁକ୍ରବାର ହିଁ ମଟନ୍ ହୁଏ, ଅଲଗା ବାରରେ ହୁଏନି, କାହିଁକିନା ଭଲ ମଟନ୍ ମିଳିବନି। ସେ ନିଜେ ଯାଇକି ଛିଡ଼ା ହେଇକି କିଣିକି ଆଣନ୍ତି। ଆଉ ରୋଷେଇଟା ପୁରା ଦେଶୀ ଷ୍ଟାଇଲରେ ହେଇଛି। ଝୋଳଟା ଟିକେ ଗୋଳେଇକି ମଟନ୍ର ଭାତରେ ଖାଇବା ମଜା ଅଲଗା ପ୍ରକାର। ତ ମୁଁ ଯେଉଁ ଚିଙ୍ଗୁଡ଼ି ଅର୍ଡ଼ର କରିଥିଲି, ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଆପଣମାନେ ଦେଖିପାରୁଥିବେ, ପୁରା ଟାଇଗର ପ୍ରନ୍। ଚିଙ୍ଗୁଡ଼ିଟା ଏବେ ଖାଇ କହିବି ପୁରା। ଚିଙ୍ଗୁଡ଼ିଟା ଆମର ପୁରା ବେସର ଦିଆ ହେଇକି ହେଇଛି, ମସଲା ପୁରା ସୋରିଷ ବେସର, ବଢ଼ିଆ ଲାଗୁଛି। ଆଉ ତା ସହିତ ଛୁଇଁ ବି ପଡ଼ିଛି। ମୁଁ କେବେ ଚିଙ୍ଗୁଡ଼ି ସହିତ ଛୁଇଁ ଖାଇନଥିଲି, ଏଇ ଛୁଇଁଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ମଟନଟା ଆମର ପୁରା ପ୍ରପର୍ ୱେରେ ସିଝିଛି, ପୁରା ମାନେ ଗୁଆ ଘିଅ ମଟନ, ମସ୍ତ ଲାଗିଲା ମଟନଟା ଆକ୍ଚୁଆଲି। ମାନେ ଘରୋଇ ଦେଶୀ ଷ୍ଟାଇଲ୍ ଯେଉଁ କହନ୍ତିନି, ବେଳେବେଳେ ପୁରା ଭୋକରେ ଥିବେ, ଗୋଟେ ଜିନିଷ ଖାଇବେ, ପୁରା ଶାନ୍ତି ଲାଗେ। ମୋତେ ଆକ୍ଚୁଆଲି ମଟନଟା ଆଜି ଖାଇକି ପୁରା ଶାନ୍ତି ଲାଗିଲା। ତ ମୋର ଖାଇବା ତ ଏବେ ସରିଲା। ଆଉ ହଁ, ଆପଣ ଦେଖିଥିବେ ଏଇଠି ସମସ୍ତେ ପତ୍ରରେ ଖାଉଛନ୍ତି, ପ୍ଲେଟ୍ ଥାଳି ନାହିଁ, ପତ୍ରରେ। ଆଉ ଖାଇସାରିଲା ପରେ ନିଜ ପତ୍ର ନେଇ ନିଜେ ପକାଇବାକୁ ପଡ଼େ, ସେଲ୍ଫ ସର୍ଭିସ୍ ଯେଉଁ ଜିନିଷଟା କି ମାନେ ଏଇଠି ବହୁତ ଭଲ ଲାଗିଲା ମୋତେ। ଖାଇବା ତ ବହୁତ ହି ଭଲ ଥିଲା, ସବୁ ଆଇଟମ୍ ଡିଫରେଣ୍ଟ ଟେଷ୍ଟ ଆଉ ବହୁତ ବଢ଼ିଆ ଥିଲା, ଆଉ ପ୍ରାଇସ୍ ହିସାବରେ ବହୁତ ଭଲ। ସମସ୍ତଙ୍କୁ ରେକମେଣ୍ଡ କରିବି ଆସିକି ଥରେ ଖାଆନ୍ତୁ। ବହୁତ ଛୋଟ ଜାଗା ଆଉ ବହୁତ କମ୍ ଆଇଟମ୍ ବି ହେଉଛି, ଆଉ ଯେତିକି ବି ହେଉଛି ବହୁତ ବଢ଼ିଆ, ପୁରା ଟେଷ୍ଟ ବହୁତ। ଆଉ ଆପଣ ବି ଯେମିତି ଶୁଣିଲେ, ତାଙ୍କର ଫ୍ରିଜ୍ ନାହିଁ, ଫ୍ରେଶ୍ ଜିନିଷ ଯାହା ବି ବନା ହେଉଛି ସେୟା ସେମ୍ ଡେରେ ସେଲ୍ ହେଇଯାଉଛି, ଆଉ କିଛି ରହୁ ହିଁ ନାହିଁ। ଗୋଟେ ଦେଶୀ ଷ୍ଟାଇଲରେ ବସିକି ଖାଇବାର ନିଆରା ଟିକେ ଅଲଗା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ। Okay guys, see you in the next vlog. Till then, take care, bye, Jai Jagannath.